ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଶିଶିର ସରସ ମେଳାରେ ରାଜଧାନୀବାସୀଙ୍କୁ ମାଣ୍ଡିଆ, ସୁଆଁ ଆଦିର ସ୍ୱାଦ ଚଖାଇବା ପାଇଁ ମିଲେଟ୍ ମିଶନ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଖୋଲିଛି ମାଣ୍ଡିଆ କ୍ୟାଫେ, ଯେଉଁଠାରେ ଲୋକେ ମାଣ୍ଡିଆରେ ପ୍ରସ୍ତୁତ ବରା, ଆଳୁଚପ, କେକ୍, ସୁପ୍, ଆରିସା ପିଠା ଆଦିର ମଜା ନେଇପାରିବେ। ତେବେ ଏହି ମାଣ୍ଡିଆ କ୍ୟାଫେରେ ମିଳୁଥିବା ଖାଦ୍ୟଗୁଡ଼ିକର ଦାମ ସାଙ୍ଗକୁ ଏଭଳି ପଦକ୍ଷେପ ଦ୍ୱାରା ରାଜଧାନୀବାସୀ କେତେ ଖୁସି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା।
ମାଣ୍ଡିଆର ବରା, ଆଳୁଚପ, ତା ସାଙ୍ଗକୁ ବିସ୍କିଟ୍ ଆଉ କିଛି ମିକ୍ସଚର। ଏ କଥାଟା ଶୁଣିଲେ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସାଧାରଣରେ ଆମେ ମଇଦାର ବିସ୍କିଟ୍ ଖାଇଛୁ, ବେସନର ମିକ୍ସଚର ଖାଇଛୁ ଆଉ ନର୍ମାଲ ସୁପ୍ ପିଇଛୁ। କିନ୍ତୁ ଏବେ ଆପଣଙ୍କୁ ମାଣ୍ଡିଆ ସୁପ୍ ମିଳିପାରିବ। ମାଣ୍ଡିଆର ବରା, ଆଳୁଚପଠୁ ଆରମ୍ଭ କରି ଆହୁରି ଅନେକ ଗୁଡ଼ିଏ ଏଣ୍ଡୁରି ପିଠା ବି ଆପଣମାନେ ଖାଇପାରିବେ। ଯଦି ଆପଣମାନେ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି କି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଶିଶିର ସରସ ମେଳା ଆସନ୍ତୁ ଆଉ ଏଇ ମାଣ୍ଡିଆ କ୍ୟାଫେରେ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ଖାଆନ୍ତୁ। ଆଜି ଆମେ ଆସି ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର ଏକ୍ଜିବିସନ ଗ୍ରାଉଣ୍ଡରେ ଥିବା ଶିଶିର ସରସ ମେଳାରେ, ଯେଉଁଠି ମାଣ୍ଡିଆ କ୍ୟାଫେ ଖୋଲାଯାଇଛି। ମିଶନ ଶକ୍ତି ଆଉ ମିଲେଟ୍ ମିଶନ, ଏ କଥାଟା ହୁଏତ ଆପଣମାନେ ଭୁଲି ନଥିବେ। ମିଲେଟ୍କୁ ଆହୁରି ପପୁଲାରାଇଜ୍ କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଆଉ ସେଇ କ୍ରମରେ ମିଲେଟ୍ ମିଶନ ବି ଆରମ୍ଭ କରାଯାଇଥିଲା। ଆଉ ଠିକ୍ ସେଇ କ୍ୟାଫେରେ ଆଜି ଆମେ ଆସି ପହଞ୍ଚିଛୁ ଏବଂ ଆଲୋଚନା କରିବା। ଆମ ସହିତ କିଛି ସଦସ୍ୟମାନେ ବି ଅଛନ୍ତି, ଯେଉଁମାନେ ଏଇ ମାଣ୍ଡିଆ କ୍ୟାଫେରେ ଲୋକମାନଙ୍କୁ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ସେମାନଙ୍କୁ ପରସୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣିମା ବେହେରା। ଆମର ଆକ୍ଚୁଆଲି ତ୍ରିଶକ୍ତି ମହିଳା ପରିଷଦ ଗୋଟେ ଫେଡେରେସନ୍ ଅଛି। ଆମେ ସେଇ ମେମ୍ବର ମାନେ ଏଇ ଯେଉଁ ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଟାଇପ୍ରେ ଏଇଟା ଚାଲିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଆମେ ଏଥିରେ କାମ କରୁଛୁ ସବୁ ଆଉ।
ଆଚ୍ଛା, ମାଣ୍ଡିଆର କ'ଣ କ'ଣ ସବୁ ଆପଣ ବିକ୍ରି କରୁଛନ୍ତି?
ମ୍ୟାଡ଼ାମ୍, ଏଠି ତ ସବୁ ଆକ୍ଚୁଆଲି ମାଣ୍ଡିଆର ଅଛି। ମାଣ୍ଡିଆର ମଣ୍ଡା, ଏଣ୍ଡୁରି, ଆରିସା, କାକରା, ବାକି ଲଡ଼ୁ, ବିସ୍କୁଟ, ମିକ୍ସଚର, ମୁଡ଼କି ସବୁ ମାଣ୍ଡିଆର ଏଠି ରଖାହେଉଛି।
ଏ ସବୁ ଆଇଟମ୍ ଭିତରେ ଯଦି ଆମେ ଦେଖିବା, ସବୁଠୁ ବେଶୀ ଆକର୍ଷଣ ହେଉଛି ମାଣ୍ଡିଆର ସୁପ୍। ହୁଏତ ଆମେ ଏଇଟା ପ୍ରଥମେ କେବେ ବି ଦେଖିନଥିଲେ ଯେ ମାଣ୍ଡିଆର ବି ସୁପ୍ ମିଳିପାରିବ ଆଉ ମାଣ୍ଡିଆର କପ୍ କେକ୍, ତା ସାଙ୍ଗକୁ ଲଡୁ ବି ମିଳିପାରିବ। ଆପଣମାନେ ଦେଖିପାରୁଛନ୍ତି ସେ ମାଣ୍ଡିଆର ସୁପ୍ କେତେ ହେଲ୍ଦି ଆଉ କେତେ ଯଦି ଆମେ ଦେଖିବା ହୋମଲି ଲାଗିବ, କେତେ ହେଲ୍ଦି ମାଣ୍ଡିଆ ସୁପ୍ ପିଇବା।
ଆଜ୍ଞା, ଏଇଟା ତ କ୍ୟାଲସିୟମ୍ ବହୁତ ପରିମାଣରେ ରହୁଛି ମାଣ୍ଡିଆର, ମାନେ ଏଇଟା ଦେହକୁ ପୁରା ଭଲ। ମାନେ ପିଲାମାନେ ତ ସେମିତି ନର୍ମାଲି ଆମେ ମାଣ୍ଡିଆ ଦେଲେ ଖାଉନାହାନ୍ତି ନା, ଯାଉ ଲୋକମାନେ ଖାଲି ଜାଣିଥିଲେ। ଆମେ ଏବେ ତାକୁ ଏମିତି ଇନୋଭେଟିଭ୍ ପ୍ଲାନ୍ରେ ବନେଇଛୁ ସବୁ ଆଉ ମାନେ ଏମିତିରେ ପିଲାମାନେ ବି ଖାଇଦେଉଛନ୍ତି। ଟେଷ୍ଟି ହେଉଛି, ବହୁତ ଟେଷ୍ଟି ରହୁଛି, ଡିମାଣ୍ଡ ବି ବହୁତ ଅଛି।
ଡିମାଣ୍ଡ ବି ବହୁତ ରହୁଛି। ଆଉ ବାକି ସବୁ ଯୋଉ ବି ଆଇଟମ୍ ରଖିଛନ୍ତି, ମାଣ୍ଡିଆର ବିସ୍କିଟ୍, ମିକ୍ସଚର, କପ୍ କେକ୍ସ, ବାଦାମ ବି ରଖିଛନ୍ତି ଆପଣମାନେ ସମସ୍ତେ। ତ କେତେ କ'ଣ ବିକ୍ରି ହେଉଛି ଆପଣଙ୍କର? ଲୋକ କେତେ ପସନ୍ଦ କରୁଛନ୍ତି?
ଆଜ୍ଞା, ଲୋକ ତ ବହୁତ ପସନ୍ଦ କରୁଛନ୍ତି ମ୍ୟାଡ଼ାମ୍। ଖୋଜି ଖୋଜି ବି ଆସୁଛନ୍ତି ଲୋକମାନେ, କେଉଁଠି ମାଣ୍ଡିଆ କାଫେ ଲାଗିଛି। ଯିଏ ତ ମାନେ ହକି ଇଣ୍ଡିଆ ଟାଇମ୍ରେ ଆମର ଏଇଟା ଷ୍ଟାର୍ଟ ହେଲାଣି। ଯିଏ ଥରେ ଖାଇଛନ୍ତି ମାନେ ସେ ଖୋଜି ଖୋଜି ଆସୁଛନ୍ତି। ଆମକୁ କହୁଛନ୍ତି କେଉଁଠି ଆମକୁ ରେଗୁଲାର କରିକି ମାନେ ଦିଅନ୍ତୁ ଏଇଟା, ଯେଉଁଠି ରେଗୁଲାର ଆଭେଲେବଲ୍ ହେବ ସେମିତି କେଉଁଠି ପ୍ଲାନିଂ କରନ୍ତୁ। ଏଇଟା ଭଲ ଚାଲିଛି, ବହୁତ ଭଲ ଚାଲିଛି।
ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ଯେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ମିଳୁଛି, ଯୋଉଟା ପୂର୍ବରୁ ହୁଏତ ଆମେ ଗାଁ ଗହଳିରେ ଖୋଜିଲେ ପାଉଥିଲେ, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମାଣ୍ଡିଆର ପ୍ରସ୍ତୁତ ଏମିତି ସବୁ ସାମଗ୍ରୀ ମିଳୁଛି, ଲୋକମାନଙ୍କର ଭିଡ଼ ବି ଆପଣ ଦେଖିପାରୁଥିବେ। ଆମ ସହିତ ଆଉ ଜଣେ ସଦସ୍ୟ ବି ଅଛନ୍ତି, ଯିଏ ଲୋକମାନଙ୍କୁ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ସାରା ସାମଗ୍ରୀ ଦେଉଛନ୍ତି। ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଲୋକମାନେ ଆସୁଛନ୍ତି ଆଉ ମାଣ୍ଡିଆ କ୍ୟାଫେରୁ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ସାରା ଖାଇବା ନେଉଛନ୍ତି?
ବହୁତ ଖୁସି ଲାଗୁଛି। ଆମ ଷ୍ଟଲ୍କୁ ଲୋକ ଆସି ମାଣ୍ଡିଆ, ଯେଉଁ ମାଣ୍ଡିଆକୁ ଆଗରୁ ଖାଲି ଯାଉ ହିଁ ଖାଉଥିଲେ, ଆଉ କିଛି ଭେରାଇଟି ପାଉନଥିଲେ, ଏବେ ସବୁ ଭେରାଇଟି ଭେରାଇଟି ଜିନିଷ ବିକ୍ରି ହେଲାଣି। ମାନେ ଲୋକ ସେ ଭେରାଇଟି ଜିନିଷ ନେବା ପାଇଁ ବି ସବୁ ଆସୁଛନ୍ତି। ବହୁତ ଖୁସି ଲାଗୁଛି ଆଉ ଯାହା ହଉ ମାଣ୍ଡିଆକୁ ଏତେ ଚାହିଦା ମିଳିଛି।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ରହିଛି ଏଇ ଯୋଉ ମାଣ୍ଡିଆର? ଧର ଆମେ ଦେଖିବା, ଆପଣ ଏଣ୍ଡୁରି ପିଠା ବି ରଖିଛନ୍ତି, ତାର ପ୍ରାଇସ୍ କେମିତି କ'ଣ?
ଏଣ୍ଡୁରି ପିଠା ଗୋଟେ ପିସ୍ 20 ଟଙ୍କା ଆଜ୍ଞା।
ଆଉ କ'ଣ କ'ଣ?
ଆଉ ଏଇଟା ଏଇଟା କାକେରାର ପ୍ରାଇସ୍ 10 ରୁପିଜ୍ ରହୁଛି, ଆଉ ବିସ୍କୁଟ୍ର 100 ରୁପିଜ୍ ରହୁଛି, ମିକ୍ସଚର୍ର 50 ରୁପିଜ୍ ରହୁଛି, ବାଦାମ ପକୋଡ଼ାର 25 ରୁପିଜ୍, ଆଉ ମଫିନ୍ର 25, ଆଉ ଏଇ ଆଳୁ ଚପ୍ ଆଉ ବରା 4 ପିସ୍ କି 30 ରୁପିଜ୍, ଆଉ ସୁଆଁ କ୍ଷୀରି ସେଇଟା ଗୋଟେ କପ୍କୁ 20 ରୁପିଜ୍।
ପ୍ରାଇସ୍ କେମିତି ରହୁଛି? ଗୋଟେ କପ୍କୁ 20 ରୁପିଜ୍। ଆମେ ଏଇଠି ଦେଖୁଥିଲୁ ମାଣ୍ଡିଆର ଲଡୁ ବି ଅଛି।
ହଁ।
ତାର ପ୍ରାଇସ୍ କେତେ ରହୁଛି?
ଲଡୁ ୱାନ୍ ପିସ୍ କି 10 ରୁପିଜ୍।
ୱାନ୍ ପିସ୍ 10 ରୁପିଜ୍। ଆଉ କେବଳ ଏତିକି ନୁହେଁ, ଆପଣ ସୁପ୍ ବି ପିଇ ପାରିବେ। ସୁପ୍ର ପ୍ରାଇସ୍ କେତେ?
ସୁପ୍ର ପ୍ରାଇସ୍ 20 ରୁପିଜ୍।
ସୁପ୍ର ପ୍ରାଇସ୍ 20 ରୁପିଜ୍ ଅଛି।
ଯେତେବେଳେ ଏତେ ରିଜନେବଲ୍ ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଗୋଟେ ହେଲ୍ଦି ଖାଇବା ପାଇବେ, ତାହେଲେ ତାର ମଜା ହିଁ ଅଲଗା। ଆପଣ ବି ହେଲ୍ଦି ରହିପାରିବେ, ଫିଟ୍ ରହିପାରିବେ। ତା ସାଙ୍ଗକୁ ବରା, ଆଳୁଚପ ଆଉ ବିସ୍କିଟ୍, ମିକ୍ସଚର ଯାହା ବି ଖାଇବାର ଇଚ୍ଛା ରହିଛି, ତାକୁ ବି ପୁରା କରିପାରିବେ। ଆମ ସହିତ କିଛି କଷ୍ଟମର୍ସ ବା ଗ୍ରାହକ ଅଛନ୍ତି, ଯେଉଁମାନେ ମାଣ୍ଡିଆ କିଣିବା ପାଇଁ ଆସିଛନ୍ତି ବା ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଆସିଛନ୍ତି। ମାଉସୀ, ଟିକିଏ ଶୁଣିବେ, କ'ଣ କିଣିବା ପାଇଁ ଆସିଛନ୍ତି?
ଏଇ ମାଣ୍ଡିଆର ବିଷୟରେ କ'ଣ କେକ୍ ଫେକ୍ କ'ଣ ବାହାରୁଛି, ବିକ୍ରୟ ହେଉଛି, କିଣିବାକୁ ଆସିଛି ଆଉ।
ମାଣ୍ଡିଆ ଆପଣ ଖାଇବାକୁ ପସନ୍ଦ କରନ୍ତି?
ହଁ, ମାଣ୍ଡିଆ ଖାଇବାକୁ ବହୁତ ଭଲ ପାଏ।
ଆଚ୍ଛା, ଶିଶିର ସରସ ଭଳିଆ ମେଳାରେ ମାଣ୍ଡିଆ କେଫେ କେମିତି ଲାଗୁଛି ଦେଖିକି?
ହଁ, ବହୁତ ଭଲ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସେତେ ଏ ଷ୍ଟଲ୍କୁ ଆଗ ଆସିଲି, ଆଉ କେଉଁ ଷ୍ଟଲ୍କୁ ନ ଯାଇକି ଏ ଷ୍ଟଲ୍କୁ ଆଗ ଆସିଛି। ମାଣ୍ଡିଆ ବିଷୟରେ କ'ଣ କିଣିବା।
ସାର୍, କ'ଣ କହିବେ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏମିତି ସାରା ବହୁତ ଜିନିଷ ଦେଖିବାକୁ ମିଳୁଛି, ଖାଇବାକୁ ମିଳୁଛି?
ମୁଁ କାଶୀପୁରିଆ ଲୋକ, କୋରାପୁଟ ରାୟଗଡ଼ା ଥିଲି ଆଗରୁ। ଏ ମାଣ୍ଡିଆ ଫାଣ୍ଡିଆ ଖାଲି ଖାଉଥିଲି। ବହୁତ ଦିନ ପରେ ମିଳିଲା ତ ଏଠି ଆସି ରହୁଛି, ଖାଇଦେଲି, ଭଲ ଲାଗିଲା।
ରାଜଧାନୀରେ ରହିବା ପରେ କୋରାପୁଟର ଖାଇବା ଆପଣ ଯେତେବେଳେ ଆପଣଙ୍କୁ ମିଳୁଛି, କେମିତି ଲାଗୁଛି?
ଏଇଟା ଆଗରୁ ବହୁତ ଖାଉଥିଲି, ମାଣ୍ଡିଆ ଯାଉ ଖାଏ, ମାଣ୍ଡିଆ ତମ୍ପା, ମାଣ୍ଡିଆ ଯାଉ, ମାଣ୍ଡିଆ।
ମାଣ୍ଡିଆ ବରା ଏବେ କେମିତି?
ଏବେ ମାଣ୍ଡିଆ ବରା ସେଟା ଭିନ୍ନ ଲାଗୁଛି, ସେଭଳିଆ ଲାଗୁନି।
ତ ଆପଣମାନେ ଦେଖିପାରୁଥିଲେ କେମିତି ସାଧାରଣ ଲୋକମାନେ ବି ଭୁବନେଶ୍ୱରରେ ରହିକି ଯେତେବେଳେ ମାଣ୍ଡିଆ କ୍ୟାଫେ ଭଳିଆ ଜାଗାରେ ଗୋଟେ ଖାଇବା ପାଇଁ ସୁଯୋଗ ପାଉଛନ୍ତି ଆଉ ହେଲ୍ଦି ଫୁଡ୍ ପାଉଛନ୍ତି, ତାକୁ ନେଇ ସେମାନେ ବେଶ ଖୁସି ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସ୍ୱସ୍ତିକା, କନକ ନ୍ୟୁଜ୍।